କିଛି କୁଆଡେ ନଥିଲା, ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସିଲା ଆଉ ଆଖି ବିଛୁଳାକେ କାଳବୈଶାଖୀ ରଚିଲା ତାଣ୍ଡବ, ଦେଖାଇଲା କରାଳ ରୂପ, ଛାରଖାର କରିଦେଲା କଳାହାଣ୍ଡି ଜିଲ୍ଲାକୁ। ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କେଉଁଠି ଘର ଉପରେ ପଡ଼ି ରହିଛି ତ ପୁଣି କେଉଁଠି କାର ଉପରେ। ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ, ରଚିଲା ତାଣ୍ଡବ, କାଚିଲା ତୁହାକୁ ତୁହା ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି କଳାହାଣ୍ଡି ଜିଲ୍ଲାରେ। ଭୟଙ୍କର ଭାବେ ପବନ ବହୁଛି ଆଉ ତୁହାକୁ ତୁହା କାଚୁଛି ବର୍ଷା। ପବନର ବେଗ ରହିଛି 60ରୁ 80 କିଲୋମିଟର। କଳାହାଣ୍ଡିଆ ମେଘ କଳାହାଣ୍ଡିରେ ରଚିଲା ତାଣ୍ଡବ, କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସୁ ସୁ ଗର୍ଜନ କରୁଛି ଆଉ ଭାଙ୍ଗି ପକାଉଛି ବିରାଟ ବଡ଼ ବଡ଼ ଗଛ। କେଉଁଠି ଘର ଦ୍ୱାର ତ ପୁଣି କେଉଁଠି ଗଛକୁ ଉଡ଼ାଇ ନେଉଛି। ଆଉ ଏ ଦୃଶ୍ୟ ହେଉଛି ବର୍ଷା ଛାଡ଼ିବା ପରର। ଆପଣମାନେ ଦେଖିପାରୁଥିବେ କେଉଁଭଳି ବିରାଟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରହିଛି ରାସ୍ତାରେ, କେଉଁଠି ଗାଡ଼ି ଉପରେ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତେବେ ଏଭଳି କାଳବୈଶାଖୀ ରଚିଛି ତାଣ୍ଡବ, ଗାଡ଼ି ଘର ଦ୍ୱାର ସବୁକିଛିକୁ ଭାଙ୍ଗି ଦେଇଛି ଆଉ କେଉଁଠି ଟେଣ୍ଟକୁ ମଧ୍ୟ ଭାଙ୍ଗି ଦେଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରା ହେଉଥିବା ସମୟରେ ହିଁ ଟେଣ୍ଟକୁ ଉଡ଼ାଇ ନେଇଛି। କଳାହାଣ୍ଡିରେ ଏଭଳି କାଳବୈଶାଖୀ ରଚିଛି ତାଣ୍ଡବ, ସବୁକିଛିକୁ ଛାରଖାର କରିଦେଇଛି, ମାଟିରେ ମିଶାଇ ଦେଇଛି ପେଣ୍ଡାଲକୁ ଆଉ ଚେୟାର ଏଣେ ତେଣେ ପଡ଼ି ରହିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ଅପରାହ୍ନ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିଛି ଆଉ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ଥିଲା। ଅପରାହ୍ନ 3ଟା ସମୟରୁ ସୂର୍ଯ୍ୟ ହୋଇଗଲେ ଗାୟବ। କଳାହାଣ୍ଡିଆ ମେଘ ମାଡ଼ି ଆସିଲା, ପବନ ଘଡ଼ଘଡ଼ି ସହ ବର୍ଷା କାଚିଲା, ଯାହାଫଳରେ ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଆଉ କିଛି ସ୍ଥାନରେ କିଛି ବଡ଼ ବଡ଼ ଗଛ ଘର ଓ ଅଫିସ ଉପରେ ପଡ଼ି ରହିଛି। ଏମିତିକି କାର ଉପରେ ମଧ୍ୟ ଗଛ ପଡ଼ିଥିବାରୁ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ବି ବିଜୁଳି ଘଡ଼ଘଡ଼ି ସହ ବର୍ଷା କାଚୁଛି। କଳାହାଣ୍ଡିରୁ ଯଶମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।